ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଅବପାତରେ ପରିଣତ ହୋଇ ବାତ୍ୟା ରୂପ ନେବ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 12 ତାରିଖରେ ବାଂଲାଦେଶ ଆଡ଼କୁ ମୁହାଁଇବ। ଓଡ଼ିଶା ପାଇଁ ନାହିଁ ୱାର୍ଣ୍ଣିଂ। ସେପଟେ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ। ଦିନକ ପରେ ଝାରସୁଗୁଡ଼ା ଉପନିର୍ବାଚନ, ଆଜି ଶେଷ ହେଲା ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଦୀପାଳି କହିଲେ, ବାପାଙ୍କଠାରୁ ଅଧିକ ଭୋଟରେ ଜିତିବି। ବୁଥ ମୁହାଁ ପୋଲିଂ ପାର୍ଟି। ନୟାପଲ୍ଲୀ ଲେଡିଜ୍ ହଷ୍ଟେଲରେ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା। ତିନି ରୋଡ ରୋମିଓଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ହଷ୍ଟେଲରେ ଟେକା ପଥର ମାଡ଼ ସହ ଅସଭ୍ୟ ଭାଷାରେ ଦେଇଥିଲେ ଗାଳିଗୁଲଜ। ଆସନ୍ତାକାଲି ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଣ ହୋଇପାରେ ଆଲୋଚନା, ତାହାକୁ ନେଇ ରାଜନୀତି ସରଗରମ। ମଣିପୁରର ଇମ୍ଫାଲରୁ କୋଲକାତା ବିମାନ ଭଡ଼ା ଆକାଶ ଛୁଆଁ। ଇମ୍ଫାଲରୁ କୋଲକାତା ଭଡ଼ା 20ରୁ 30 ହଜାର, ସାଧାରଣ ଭଡ଼ାଠାରୁ 8 ଗୁଣ ଅଧିକ। ହିଂସାକାଣ୍ଡ ପରେ ଲୋକେ ମଣିପୁର ଛାଡ଼ି ପଳାଉଥିବାରୁ ବଢ଼ିଛି ଭଡ଼ା। ମିଳୁନି ଟିକେଟ୍, ଯାତ୍ରୀ ହନ୍ତସନ୍ତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘନୀଭୂତ ହୋଇ ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଏହା ଅବପାତରେ ପରିଣତ ହୋଇ ପରେ ବାତ୍ୟା ରୂପ ନେଇପାରେ। ସେପଟେ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଲଘୁଚାପ କାଲି ଅବପାତର ରୂପ ନେବ। 10ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। 12 ତାରିଖ ବେଳକୁ ଏହା ଗତିପଥରେ ପରିବର୍ତ୍ତନ ହୋଇ ବାଂଲାଦେଶ ଓ ମ୍ୟାଁମାର ଆଡ଼କୁ ଗତି କରିବ। ବର୍ତ୍ତମାନ ଏହା ଆଣ୍ଡାମାନ ନିକୋବର ଦ୍ୱୀପ ପାଖରେ ରହିଛି। ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି। ତେବେ ଓଡ଼ିଶା ପାଇଁ ବାତ୍ୟା ନେଇ କୌଣସି ବିପଦ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଏପଟେ ରାଜ୍ୟରେ ପୁଣି ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଭୋଟରଙ୍କୁ ମନାଇବାକୁ ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରିଥିଲେ। ସକାଳୁ ସକାଳୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଗାଁକୁ ଗାଁ, ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ। ପ୍ରଚାର ଶେଷ ହେବା ପରେ ନେତାଙ୍କର ଅନ୍ଧାରୀ ବିଜେ ଆରମ୍ଭ ହେବ। ଏହା ସହିତ 48 ଘଣ୍ଟିଆ କୁଲିଂ ପିରିୟଡ଼ ମଧ୍ୟ ଆରମ୍ଭ ହେବ। ଏହି ସମୟ ମଧ୍ୟରେ ବାହାର ଲୋକଙ୍କୁ ନିର୍ବାଚନ କ୍ଷେତ୍ର ଛାଡ଼ି ଯିବାକୁ ହେବ। ଏପଟେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ବେଳେ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ପାର୍ଟିକୁ ବୁଥରେ ଛଡ଼ାଯାଉଛି। କାଲି ପିଙ୍କ ବୁଥକୁ ଯିବେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ବଳରେ ମତଦାନ ହେବ। ସବୁ ବୁଥରେ ଓଡ଼ିଶା ପୋଲିସ ସମେତ ପାରା ମିଲିଟାରୀ ଫୋର୍ସ ନିୟୋଜିତ ହୋଇଛନ୍ତି। ଗିରଫ ହେଲେ ତିନି ରୋଡ ରୋମିଓ। ରାଜଧାନୀରେ କମେଣ୍ଟ ମରାକୁ ନେଇ ତୁମୁଳକାଣ୍ଡ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗତ ଶୁକ୍ରବାର ରାତିରେ କମେଣ୍ଟ ମରାକୁ ନେଇ ହଷ୍ଟେଲରେ ଟେକାପଥର ମାଡ଼ କରିବା, ହଷ୍ଟେଲ ଝିଅକୁ ଆକ୍ରମଣ କରି ଗାଳିଗୁଲଜ କରିଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଲେ ସୋନୁ ଓରଫ ସନିଆ ଦାସ, ପିଙ୍କୁ ଓରଫ ଶଶିକାନ୍ତ ଭୋଇ ଓ ସଞ୍ଜୟ ବେହେରା। ଏହି ଘଟଣାରେ ସମ୍ପୃକ୍ତ ଆଉ 7 ଜଣ ଫେରାର ଅଛନ୍ତି। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ ଘର ନୟାପଲ୍ଲୀ ଭୋଇସାହିର ବୋଲି ସୂଚନା ମିଳିଛି। ଆସନ୍ତାକାଲି ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଓଡ଼ିଶାରେ ପହଞ୍ଚିବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିନ 12ଟାରେ ନବୀନ ନିବାସରେ ଭେଟଘାଟ କରିବା ପରେ ସେଠାରେ ଲଞ୍ଚ କରିପାରନ୍ତି। ତେବେ ନୀତିଶ ନବୀନଙ୍କ ମଧ୍ୟରେ କ'ଣ ହୋଇପାରେ ଆଲୋଚନାର ବିଷୟ, ତାହାକୁ ନେଇ ରାଜନୀତି ସରଗରମ ହୋଇଛି। କୁହାଯାଉଛି ଯେ ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ନୀତିଶ କୁମାର ନବୀନଙ୍କ ସହ ଆଲୋଚନା କରିପାରନ୍ତି। ମଣିପୁରର ରାଜଧାନୀ ଇମ୍ଫାଲରେ ଆକାଶଛୁଆଁ ବିମାନ ଭଡ଼ା। ଇମ୍ଫାଲରୁ କୋଲକାତାକୁ ବିମାନ ଭଡ଼ା 20ରୁ 30 ହଜାର ଟଙ୍କା ନେଉଥିବା ଜଣାପଡ଼ିଛି, ଯାହାକି ସାଧାରଣ ବିମାନ ଭଡ଼ାଠାରୁ 8 ଗୁଣା ଅଧିକ। ଏତେ ଭଡ଼ା ପରେ ବି ଆଜି ଇମ୍ଫାଲ ବିମାନ ବନ୍ଦରରେ ହଜାର ହଜାର ଲୋକ ଘରକୁ ଫେରିବାକୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ମଣିପୁରରେ ହିଂସାକାଣ୍ଡକୁ ନେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକେ ସେଠାରୁ ଛାଡ଼ି ପଳାଇ ଆସୁଛନ୍ତି। ଟିକେଟ୍ ମିଳୁନଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏୟାରପୋର୍ଟ ବାହାରେ ହଜାର ହଜାର ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।